ଓଡ଼ିଶୀ ଡାନ୍ସ ଶିଖିବା ସହିତ ମୁଁ ପିଲାଦିନେ କଥକ ମଧ୍ୟ ଶିଖିଥିଲି, ବହୁତ କମ୍ ଦିନ। ଆଉ କଥକର ମୋର ଗୁରୁ ଥିଲେ ଗୁରୁ ଶ୍ରୀ ଦୟାନିଧି ଦାସ। ଗୁରୁ ଦୟାନିଧି ଦାସ ସେ ମୋର ସ୍କୁଲର ଟିଚର୍ ଥିଲେ। ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଯେତେବେଳେ ସିକ୍ସ କ୍ଲାସ୍ରେ ମୁଁ ଆଡ଼ମିସନ୍ କଲି, ସେତେବେଳେ ମୁଁ ସେଇ ବର୍ଷ ଓଡ଼ିଶୀ ଶିଖିବା ପାଇଁ ଉତ୍କଳ ସଙ୍ଗୀତ ସମାଜରେ ଗୁରୁ ଶ୍ରୀ ରଘୁନାଥ ଦତ୍ତଙ୍କ ପାଖରୁ ଓଡ଼ିଶୀ ଶିକ୍ଷା ଗ୍ରହଣ କଲି। କିନ୍ତୁ ସ୍କୁଲରେ ଯେହେତୁ ଆନୁଆଲ୍ ଫଙ୍କସନ୍ରେ ପାର୍ଟିସିପେଟ୍ କରିବା ପାଇଁ ପଚରାଯାଏ ପ୍ରତ୍ୟେକ କ୍ଲାସ୍ରେ, ସେତେବେଳେ ମୁଁ ଆଗ ହାତ ଉଠେଇଥିଲି ଏବଂ ମୋର ଆଗ୍ରହ ଦେଖିକି ଦୟାନିଧି ସାର୍ ମୋତେ ପ୍ରତ୍ୟେକ ବର୍ଷ ସ୍କୁଲରେ ଯେଉଁ ଫଙ୍କସନ୍ ହୁଏ ସେଥିରେ ନିଅନ୍ତି ମିଶାଇବା ପାଇଁ। ଦୟାନିଧି ସାର୍ ପ୍ରଥମ ବର୍ଷ ମୋ ଭିତରେ କିଛି ଗୁଣ ଥିବାର, ସେ ଯେହେତୁ ସେ ଜଣେ ଗୁରୁସ୍ଥାନୀୟ ଲୋକ, ସେ ତାଙ୍କର ବହୁତ ଇଚ୍ଛା ହେଲା ମୋତେ ସବୁଥିରେ ଯେମିତି ମୁଁ ପାର୍ଟିସିପେଟ୍ କରେ। ମୋର ଗୀତର ଟେଷ୍ଟ ନେଲେ, ତାଳର ଟେଷ୍ଟ ନେଲେ, ଡାନ୍ସ ଡ୍ରାମା, ଛୋଟ ଛୋଟ ଡାନ୍ସ ଡ୍ରାମାରେ ଡାଇଲଗ୍ କହିବାର ଟେଷ୍ଟ ନେଲେ। ସିକ୍ସ କ୍ଲାସ୍ରେ ମୁଁ ପଢ଼ୁଥାଏ ଆଉ ବହୁତ ଖୁସି ହେଇଯାଇଥିଲେ। ତାଙ୍କ ସାଙ୍ଗରେ ସାର୍ ଥାନ୍ତି ନରେନ୍ଦ୍ର ଲେଙ୍କା, ସେ ମଧ୍ୟ ବହୁତ ଖୁସି ହେଇଯାଇଥିଲେ। ତାପରେ ମୁଁ ଦୟାନିଧି ସାର୍ଙ୍କର ଏନକରେଜମେଣ୍ଟରେ ମୋତେ ସିକ୍ସ କ୍ଲାସ୍ରେ ମୁଁ ଡାନ୍ସ ଡ୍ରାମାରେ ଭାଗ ନେଲି। ସିକ୍ସ କ୍ଲାସ୍ରେ ପାଇକ ନାଚ ପ୍ରଥମେ ଶିଖେଇଲେ ଆଉ ସବୁ ପୁଅଙ୍କ ଭିତରେ ମୁଁ ଗୋଟିଏ ଝିଅ ପିଲା ନାଚୁଥିଲି ପାଇକ ନାଚ ସ୍କୁଲରେ। ଆଉ ସେ ପାଇକ ନାଚରେ ଏମିତି ସାର୍ ବୋଲ ଡାକନ୍ତି ଏବଂ ଏମିତି ଷ୍ଟୋରି କୁହନ୍ତି, ଲାଗେ ସତେ ଯେମିତି ସେ ନିଜେ ପାଇକ। ଆଉ ମୋର ପିଲା ତ ଥିଲି, କିନ୍ତୁ ଟିକେ ଟିକେ ମନେ ପଡ଼ୁଛି ସେ ବୋଧେ ସତରେ ପାଇକ ଏବଂ ତାଙ୍କର ଖଣ୍ଡା ପୂଜା ହୁଏ, ଏମିତି କିଛି ଗୋଟେ ସେ ଷ୍ଟୋରି କହୁଥିଲେ, ଯଦ୍ୱାରା କି ଆମେମାନେ ବହୁତ ଇଣ୍ଟରେଷ୍ଟର ସହିତ ଶୁଣୁଥିଲୁ। ତାପରେ ଆମକୁ ସେ ନଚଉଥିଲେ। ଗୋଟେ ଡାନ୍ସ ଡ୍ରାମା କରିଥିଲେ, ସାର୍ ନିଜେ ମଧ୍ୟ ଲେଖନ୍ତି, ସାର୍ ନିଜେ ବହୁତ ସୁନ୍ଦର ତବଲା ବଜାନ୍ତି, ସାର୍ ଓଡ଼ିଶୀର ବାଣୀ ମଧ୍ୟ ବହୁତ ସୁନ୍ଦର ଭାବେ କରନ୍ତି। ଓଡ଼ିଶୀ ପିଲାମାନଙ୍କୁ ନଚାନ୍ତି, ସିନିୟର ପିଲାମାନଙ୍କୁ। ମୁଁ ସେତେବେଳେ ଛୋଟ ଥିଲି, ମୋତେ ଡାନ୍ସ ଡ୍ରାମା ଆଉ ପାଇକରେ ନଚଉଥିଲେ, ଆଉ କିଛି ଆକ୍ଟିଂ କିମ୍ବା ଗୀତ ଗାଇବା ସେଥିରେ ମୋତେ ମିଶାଉଥିଲେ। ଯେତେବେଳେ ସାର୍ ରିହର୍ସାଲ୍ ପାଇଁ ଡାକନ୍ତି, 4ଟା ପିରିୟଡ଼ ହେଇଗଲା ପରେ ପିଲାମାନେ ଆସନ୍ତି ଡାକିବା ପାଇଁ, ଏକଦମ ମୁଁ ବହୁତ ଖୁସିରେ ଦୌଡ଼ିକି ଯାଏ। ସାର୍ ମୋତେ ପ୍ରଥମେ ରିହର୍ସାଲରେ ବସେଇକି, ଅନ୍ୟମାନେ ଯଦି ପହଞ୍ଚି ନଥାନ୍ତି ମୁଁ ଆଗୁଆ ଯାଇ ବସି ଯାଇଥାଏ। ସାର୍ ମୋତେ ଗୀତ ଗାଇବାକୁ କୁହନ୍ତି, ତାଳ ପକାଇବାକୁ କହନ୍ତି। ତାପରେ ସାର୍ଙ୍କର ଇଚ୍ଛା ହେଲା ଯେ ସେ ମୋତେ ମୋଠୁ ଜାଣିଲା ପରେ ଯେ ମୁଁ ଓଡ଼ିଶୀ ଶିକ୍ଷା ଏବେ ଏବେ ଆରମ୍ଭ କରିଛି ଏବଂ ଅଲରେଡ଼ି ଜଣକୁ ଗୁରୁ ଗ୍ରହଣ ଗୁରୁଙ୍କର ପାଖେ ଶିକ୍ଷା ଗ୍ରହଣ କରୁଛି, ଗୁରୁ ରଘୁନାଥ ଦତ୍ତଙ୍କ ଠାରୁ। ତାପରେ ସାର୍ ଦୟାନିଧି ସାର୍ ଡିସାଇଡ଼୍ କଲେ ଯେ ତୁ କଥକ ଶିଖିବୁ। ଦେଖିଲେ ମୋ ନାଚ ଭଲ ହେଉଛି, ଗୀତ ଭଲ ହେଉଛି, ତାଳରେ ଭଲ କରୁଛି। ତାପରେ ସାର୍ ପ୍ରଥମେ ଡାନ୍ସ ଡ୍ରାମାରେ ଗୋଟେ ସାର୍ କରିଥିଲେ, ସନିଆ ବାପ ସନିଆ ବୋଉ, ଏମିତି ଗୋଟେ କ'ଣ ତା'ର ନାଁ ଥିଲା, ନାଇଁ ଚଷା ଚଷୁଣୀ। ସେଥିରେ ମୁଁ ସନିଆ ବାପ ଆଉ ମୋର ଗୋଟେ ସାଙ୍ଗ ଥିଲା ନମିତା ରଥ ବୋଲି, ସେ ଚାଷୁଣୀ, ଏମିତି ସନିଆ ବୋଉ ହେଇକି ଆମେ ସେ ଗୀତଟି ମଧ୍ୟ ମୋର ମନେ ପଡ଼ିଲେ ବେଳେବେଳେ ଗାଏ। ପୁରା ଗୀତଟା ମନେ ନାହିଁ। ସବୁବେଳେ ଯେତେବେଳେ ମୁଁ ପିଲାମାନଙ୍କୁ ଶିଖେଇବା ଆରମ୍ଭ କଲି, ମୋତେ ସେଇ ସାର୍ଙ୍କର ପ୍ରଥମ ଡାନ୍ସ ଡ୍ରାମା ଆଉ ସେଇଟା ଏତେ ଭଲ ଲାଗିଥିଲା। ଆଉ ପ୍ରଥମେ ସେଇଟା ବୋଧେ ମୋର ଡାନ୍ସ ଡ୍ରାମା ଥିଲା। ଡାନ୍ସ ଡ୍ରାମା କ'ଣ ମୁଁ ଜାଣିଥିଲି। ତ ସେ ଗୀତଟା ଥିଲା, ସନିଆ ବୋଉ ଯିଏ ଗାଉଛି, ହାତ ଧରି ତୋର ହିନି ମାନି ହେଲି, ପେଟକୁ ନ ମିଳେ ଦାନା, ହଇ କିରେ ସନିଆ ବାପ ସନିଆ ବାପ, ପେଟକୁ ନ ମିଳେ ଦାନା। ତାପରେ ସନିଆ ବାବା କହିବ, ବଜାର ଦର ତ ବେକାବୁ କଲାଣି, ବୁଦ୍ଧି ମୋ ହେଲାଣି ବଣା, ହଇ କିଲୋ ସନିଆ ବୋଉ ସନିଆ ବୋଉ, ବୁଦ୍ଧି ମୋ ହେଲାଣି ବଣା। ବହୁତ ସୁନ୍ଦର ଗୀତଟା। ସେଇଥିରେ ମୁଁ ନିଜେ ବି କଙ୍କଡ଼ା ହେଇଥିଲି, ମାନେ କଙ୍କଡ଼ା କେମିତି ଚାଷ ଚାଷୁଣି କରୁଛନ୍ତି, ବହୁତ ଛୋଟ ଛୋଟ ଆକ୍ଟ ଯେଉଁଟାକି ସ୍ୱପ୍ନରେ ମୁଁ ଭାବିନଥିଲି ଏମିତି ଡାନ୍ସରେ ସବୁ କରାଯାଇପାରେ। କେମିତି ଘାସ କାଟିବା, କେମିତି କ'ଣ କରିବା। ସେତେବେଳେ ଓଡ଼ିଶୀରେ ମୁଁ ପାଦ ଦେଇଛି, ତେଣୁକରି ଡାନ୍ସ ଡ୍ରାମା କ'ଣ ଜାଣିନି, କିନ୍ତୁ ସେଇଟା ଓଡ଼ିଶୀ ଷ୍ଟାଇଲରେ ଅତି ସୁନ୍ଦର ଭାବରେ ସାର୍ କରିଥିଲେ। ମୋର ତା'ର ସବୁ ମୁଭମେଣ୍ଟ, କଙ୍କଡ଼ା କେମିତି ଚାଲିବ, ଠେକୁଆ କେମିତି ଚାଲିବ, ଚଷା କେମିତି ହାଣିବ, ଚଷା କେମିତି ଧାନ ରୋଇବ, କେମିତି ଓପାଡ଼ିବ, କେମିତି ପାଛୁଡ଼ିବ, ଏଇ ଛୋଟ ଛୋଟ ଆକ୍ଟ ଗୁଡ଼ା ମୁଁ ପ୍ରଥମେ ସାର୍ଙ୍କଠୁ ଶିଖିଥିଲି ଆଉ ସେଇଟା ମୋର ପୁରା ଲିପିବଦ୍ଧ ହେଇକି ରହିଥିଲା। ଆଜି ପର୍ଯ୍ୟନ୍ତ ମୋତେ କେବେ ଦରକାର ପଡ଼ିଲେ ମୁଁ ସେଇଟାକୁ ୟୁଜ୍ କରେ।
କୁଡୁ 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 କେଡ଼େ ମଉଜ, ଆହା କେଡ଼େ।